ଓଡ଼ିଶା ରାଜ୍ୟ ସରକାରୀ ଆୟୁର୍ବେଦ ଚିକିତ୍ସକ ସଂଘ, ଓଡ଼ିଶା ରାଜ୍ୟ ସରକାରୀ ହୋମିଓପାଥ ସର୍ଭିସ ସଂଘ ଭୁବନେଶ୍ୱରଙ୍କ ମିଳିତ ପ୍ରେସ ବିବୃତି ଦିଆଯାଇଛି ଯେ ଉଭୟ ସଂଘର ସଦସ୍ୟମାନେ ଦୀର୍ଘ ଦିନ ଧରି ସରକାରଙ୍କ ନିକଟରେ ସଂଘର ନ୍ୟାୟ ଦାବି ବାରମ୍ବାର ଉପସ୍ଥାପନା କରି ଆସୁଥିଲେ ମଧ୍ୟ ଏଥିପ୍ରତି ସରକାରଙ୍କ କିଛି କର୍ଣ୍ଣପାତ ନ କରିବା ବଡ଼ ଦୁଃଖ ଓ ପରିତାପର ବିଷୟ। ଏହି ଅବସରରେ ଉଭୟ ସଂଘର ଡାକ୍ତରମାନେ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ କାଳ ଜୀବନକୁ ବାଜି ଲଗାଇ କୋଭିଡ-19 କାର୍ଯ୍ୟରେ ଜନସାଧାରଣଙ୍କର ସେବା କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏପରିକି ଅନେକ ଡାକ୍ତର ବନ୍ଧୁ ନିଜ ଜୀବନକୁ ବଳିଦାନ ଦେଇ କୋଭିଡ ଯୋଦ୍ଧାର ସମ୍ମାନିତ ହୋଇଛନ୍ତି। ଇତିମଧ୍ୟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଗତ ଅଗଷ୍ଟ 3 ତାରିଖରେ ଦିଆଯାଇଥିବା ରାୟ ପ୍ରଣିଧାନ ଯୋଗ୍ୟ ଅଟେ। ଏହି ରାୟରେ ଦର୍ଶାଯାଇଛି ଯେ କୌଣସି ପରିସ୍ଥିତିରେ ଆୟୁଷ ଡାକ୍ତର ଓ ଏଲୋପାଥିକ ଡାକ୍ତରଙ୍କ ମଧ୍ୟରେ ଦରମା, ଅବସର, ବୟସ ତଥା ଅନ୍ୟାନ୍ୟ ସୁବିଧା ସୁଯୋଗର ପାତର ଅନ୍ତର କରାଯାଇପାରିବ ନାହିଁ। ଏହି ପରିପ୍ରେକ୍ଷୀରେ ଦର୍ଶାଇ ଦିଆଯାଇପାରେ ଯେ ଓଡ଼ିଶାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ କର୍ମଚାରୀମାନଙ୍କ ଦାବି ପୂରଣ କରି ଆସୁଅଛନ୍ତି। ଏଣୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସବିନୟ ଅନୁରୋଧ କରାଯାଉଛି କି ଆମ୍ଭମାନଙ୍କ ନ୍ୟାୟଯୁକ୍ତ ଦାବି ପ୍ରତି ସହୃଦୟତାର ସହ ବିଚାର କରି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ପ୍ରଦାନ କରିଥିବା ରାୟ ଅନୁସାରେ ଉଭୟ ସଂଘର ନ୍ୟାଯ୍ୟ ଦାବିଗୁଡ଼ିକୁ ପୂରଣ କରିବାରେ ପଦକ୍ଷେପ ନେଲେ ସଂଘର ସଦସ୍ୟମାନେ ଜନସାଧାରଣଙ୍କ ସେବାରେ ନିଜକୁ ସମର୍ପଣ କରିବା ପାଇଁ ଉତ୍ସାହିତ ହେବେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।